ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି ମୋ ମନ କଥାର ନବମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ଅଧ୍ୟାୟରେ ମାଣିକ ଗଉଡ଼ୁଣୀ କଥା। ଆମେ ସମସ୍ତେ ଜାଣିଛେ ଯେ ଶ୍ରୀ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନରେ ଯାଇଥିଲେ, କିମ୍ବଦନ୍ତୀ ଅଛି, ସେତେବେଳେ ତାଙ୍କ ଆଗେ ଆଗେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର କଳା ଧଳା ଘୋଡ଼ାରେ ଯାଇଥିଲେ ଏବଂ ଯେତେବେଳେ ସେ ଯାଉଛନ୍ତି ତୃଷା ନିବାରଣ ପାଇଁ ସେମାନେ ମାଣିକ ଗଉଡ଼ୁଣୀ ହାତରୁ ଦହି ପାନ କରିଥିଲେ। ମାତ୍ର ଦହିର ପାଉଣା ବାବଦରେ ତାଙ୍କ ପାଖରେ କିଛି କଉଡ଼ି ନଥିବାରୁ ସେମାନେ ସେମାନଙ୍କ ରତ୍ନମୁଦିକୁ ମାଣିକ ଗଉଡ଼ୁଣୀଙ୍କୁ ଦେଇଥିଲେ ଏବଂ କହିଥିଲେ ଯେ ପଛେ ପଛେ ଗଜପତି ଆସୁଛନ୍ତି, ତାଙ୍କୁ ଏ ମୁଦି ଦେଖାଇ ତାଙ୍କ ପାଉଣା ନେଇଯିବ। ଗଜପତି ପଛେ ପଛେ ଆସି ଯେତେବେଳେ ଦେଖିଲେ ରତ୍ନମୁଦି ମାଣିକ ଗଉଡ଼ୁଣୀ ଦେଇ ତା ପାଉଣା ମାଗୁଛି, ସେ ସବୁ କଥା ବୁଝିଗଲେ ଏବଂ ଜାଣିଲେ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କର କୃପା ତାଙ୍କ ଉପରେ ଅଛି। ସେ ମାଣିକ ଗଉଡ଼ୁଣୀ ନାଁରେ ଗୋଟେ ଗାଁ ମଧ୍ୟ ବସେଇଲେ, ତା ନାଁ ଦେଲେ ମାଣିକ ପାଟଣା। ତେବେ କଥା ଉଠୁଛି, ଏ ମାଣିକ ଗଉଡ଼ୁଣୀ କିଏ? ଶହ ଶହ ହଜାର ହଜାର ଯେତେବେଳେ ଗଉଡ଼ୁଣୀ ଥିଲେ, ଶ୍ରୀ ଦି ଠାକୁର ଆମର ଏ ମାଣିକ ଗଉଡ଼ୁଣୀ ହାତରୁ ଦହି ପିଇଲେ କାହିଁକି? ଯେଉଁ ଠାକୁରଙ୍କର 64 ପଉଟି ଭୋଗ, ତାଙ୍କର କ'ଣ ଏମିତି ହେଲା ଯେ ସେ ମାଣିକ ଗଉଡ଼ୁଣୀ ହାତରୁ ଆଞ୍ଜୁଳାଏ ଦହି ପିଇବା ପାଇଁ ଧାଇଁ ଧାଇଁ ଏତେ ବାଟ ଚାଲିଗଲେ? ପୁଣି ପାଉଣା ବାବଦକୁ ତାଙ୍କୁ ତାଙ୍କର ରତ୍ନମୁଦି ଦେଇଦେଲେ। ମୁଦି କିଏ କାହାକୁ ଦିଏ? ମୁଦି ହେଉଛି ପ୍ରେମର ସନ୍ତକ। ଯେତେବେଳେ କିଏ କେବେ କାହାର ପ୍ରେମ ସ୍ୱୀକାର କରେ, ସେ ତାକୁ ଉପହାର ସହିତ ଭାବରେ ମୁଦି ଦିଏ। ଏଣୁ କଥା ଉଠୁଛି ଏସବୁ ଭିତରେ ଏ ମାଣିକ ଗଉଡ଼ୁଣୀ କିଏ, ଯାହାଙ୍କ ପାଇଁ ଠାକୁର ଧାଇଁ ଧାଇଁ ଯାଇଥିଲେ ତାଙ୍କ ହାତରୁ ଦହି ପିଇବାକୁ? ଠାକୁର କ'ଣ କେଉଁ ଜନ୍ମର ମାଣିକ ଗଉଡ଼ୁଣୀର କେଉଁ ଜନ୍ମର ଇଚ୍ଛାକୁ ପୂରଣ କରୁଥିଲେ, ନା ସେ ମାଣିକ ଗଉଡ଼ୁଣୀ ପ୍ରେମରେ ବାଇ ହୋଇଥିଲେ? ସେ କ'ଣ ରାଧା, ନା ସେ ମୀରା, ନା ସେ ଶବରୀ? କିଏ ସିଏ? କିଏ ସେ ମାଣିକ ଗଉଡ଼ୁଣୀ? ଏ ବିଷୟରେ ମନରେ ଅନେକ ଭାବନା ସୃଷ୍ଟି ହୁଏ। ଏହିସବୁ ଭାବନାକୁ ନେଇ ମୁଁ ଏକ କବିତା ରଚନା କରିଛି ଏବଂ ଯେଉଁ କବିତାର ନାମ ମୁଁ ଦେଇଛି ମାଣିକ ଗଉଡ଼ୁଣୀ, ସେ କବିତାଟି ମୁଁ ଆପଣମାନଙ୍କ ଆଗରେ ଆଜି ଆବୃତ୍ତି କରୁଛି। ମାଣିକ ଗଉଡ଼ୁଣୀ। ହେ ମାଣିକ ଗଉଡ଼ୁଣୀ, ହୁଏ ମୁଁ କଳ୍ପନା ବିଳାସୀ, ଝଲକ ଟିକେ ପାଆନ୍ତି କି ତୁମ ରଙ୍ଗ ରୂପ ଠାଣି। ମଣିଷ ତ ଛାର ମୋ କାଳିଆ ଠାକୁର, ମଣିଷ ତ ଛାର ମୋ କାଳିଆ ଠାକୁର, ତୁମ ରଙ୍ଗ ରୂପେ ସତେ କି ବିଭୋର। କେତେ କେତେ ଗଉଡ଼ୁଣୀ ଥିଲେ ରାଇଜରେ, ତୁମେ ହିଁ ଥିଲ ଠାକୁରଙ୍କ ସ୍ପର୍ଶ ଅପେକ୍ଷାରେ, ଠାକୁର ମୋ ଭିଜିଗଲେ ତୁମରି ପ୍ରେମରେ। ହେ ମାଣିକ ଗଉଡ଼ୁଣୀ, ତୁମର ସେ ରଙ୍ଗ ବେରଙ୍ଗର ଚୁଡ଼ିର ରୁଣୁ ଝୁଣୁ ଶବ୍ଦ, ରୁଣୁ ଝୁଣୁ ଶବ୍ଦ ନା ସେ ମଧୁର ସଙ୍ଗୀତ। ବେତାଏ ରଙ୍ଗ ବେରଙ୍ଗର ଚୁଡ଼ି ପିନ୍ଧି ପରସିଥିବ ମୋ ଠାକୁରଙ୍କୁ ଦହି। କେତେ ଦିନ ଆଉ ଅବା ରାଧା ରହିଥାନ୍ତେ ଚାହିଁ, ଭେଟିଲେ କି ଶ୍ରୀକୃଷ୍ଣଙ୍କୁ ମାଣିକର ରୂପ ନେଇ। କେତେ ଦିନ ଆଉ ଅବା ରାଧା ରହିଥାନ୍ତେ ଚାହିଁ, ଭେଟିଲେ କି ଶ୍ରୀକୃଷ୍ଣଙ୍କୁ ମାଣିକର ରୂପ ନେଇ। ହେ ମାଣିକ ଗଉଡ଼ୁଣୀ, ତୁମେ ଗଉଡ଼ୁଣୀ ନା ଶବରୀ? ଦହି ଭିତରେ କି ଥିଲା ଛପି ବଛା ବଛା କୋଳି? କି ଭାଗ୍ୟ ତୁମର, ତୁମେ ଶବରୀ, ତୁମେ ରାଧା ମୀରା, ତୁମେ ଗଉଡ଼ୁଣୀ। ଦେଖିବାକୁ ଇଚ୍ଛା ମୋର ତୁମ ରଙ୍ଗରୂପ ଠାଣି, ଧନ୍ୟ ଧନ୍ୟ ତୁମେ ମାଣିକ ଗଉଡ଼ୁଣୀ। ହେ ମାଣିକ ଗଉଡ଼ୁଣୀ, ଶାଶ୍ୱତ ପ୍ରେମର ଭିକାରୁଣୀ, ତୁମେ ଏକ ପ୍ରେମର କାହାଣୀ, ତୁମ ପ୍ରେମେ ଠାକୁର ବି ହୋଇଗଲେ ବାଇ, ଅଶ୍ୱପୃଷ୍ଠେ ତୁମ ପାଶେ ଚାଲିଗଲେ ଧାଇଁ। 56 ପଉଟି ଭୋଗ ଯାହାର ଆହାର, ଯା ପାଖେ ସାଇତା ଅଛି ଦହିର ଭଣ୍ଡାର, ଯିଏ ଜଗତର ନାଥ ଜଗତ ବିଧାତା, ଆଞ୍ଜୁଳାଏ ଦହି କ'ଣ ତାକୁ ଅଭାବ ହୋଇଥାନ୍ତା? ଯିଏ ଜଗତର ନାଥ ଜଗତ ବିଧାତା, ଆଞ୍ଜୁଳାଏ ଦହି କ'ଣ ତାକୁ ଅଭାବ ହୋଇଥାନ୍ତା? ଦହି ପିଇବା ସିନା ଠାକୁରଙ୍କ ଏକ ବାହାନା, ପ୍ରେମ ରଙ୍କୁଣୀ ଠାକୁର ନିବେଦନ ପ୍ରେମ ଭିକାରୁଣୀର କେମିତି ବା ସେ ଆଡ଼ କରିଥାନ୍ତେ? ମୁଦି ବିନା ଆଉ କ'ଣ କିଛି ଦେଇପାରିଥାନ୍ତେ? ପ୍ରେମ ରଙ୍କୁଣୀ ଠାକୁର ନିବେଦନ ପ୍ରେମ ଭିକାରୁଣୀର କେମିତି ବା ସେ ଆଡ଼ କରିଥାନ୍ତେ? ମୁଦି ବିନା ଆଉ କ'ଣ କିଛି ଦେଇପାରିଥାନ୍ତେ? ହସ୍ତ ମୁଦିଟା ସିନା ପ୍ରେମର ସନ୍ତକ, ଖୁନ୍ଦି ଖୁନ୍ଦି ଭରିଥାଏ ପ୍ରେମର ମହକ। ସେ ମହକେ ଅବା କାର ଅଧିକାର, ଯାହା ପ୍ରେମେ ମନ ଉଲ୍ଲସିତ ଆମ କାଳିଆର। ଧନ୍ୟ ଧନ୍ୟ ହେ ତୁମେ ମାଣିକ ଗଉଡ଼ୁଣୀ, ତୃଷା ତୁମ ମେଣ୍ଟାଇଲେ ପ୍ରଭୁ ପାନ କରି ଦହି ପାଣି। ଧନ୍ୟ ଧନ୍ୟ ହେ ତୁମେ ମାଣିକ ଗଉଡ଼ୁଣୀ, ତୃଷା ତୁମ ମେଣ୍ଟାଇଲେ ପ୍ରଭୁ ପାନ କରି ଦହି ପାଣି। ହେ ମୋର କାଳିଆ ଠାକୁର, ମାତା ଯଶୋଦାଙ୍କ ଭଣ୍ଡାରରୁ ଲବଣୀ ଚୋରାଇ ମେଣ୍ଟିଲାନି ଶୋଷ, ମନ ତୃପ୍ତ ହେଲା ନାହିଁ। ହେ ମୋର କାଳିଆ ଠାକୁର, ମାତା ଯଶୋଦାଙ୍କ ଭଣ୍ଡାରରୁ ଲବଣୀ ଚୋରାଇ ମେଣ୍ଟିଲାନି ଶୋଷ, ମନ ତୁମ ତୃପ୍ତ ହେଲା ନାହିଁ। କାଳ କାଳ ଧରି ଅପେକ୍ଷାରେ ଥିଲ, ମାଣିକର ଦହି ପିଇ ତୃଷା ନିବାରିଲ। ତୁମେ କିଏ ହେ ମାଣିକ ଗଉଡ଼ୁଣୀ? ମନେ ମୋର ପ୍ରଶ୍ନ ଅସୁମାରୀ, ପୁଣି ମନେ ମୋର ଆଶା ଅସୁମାରୀ। ହେ ମାଣିକ ଗଉଡ଼ୁଣୀ, ମୋତେ ଥରେ ଦେଖା ଦିଅନ୍ତ କି? ତୁମ ଦର୍ଶନ ପାଆନ୍ତି କି ଥରେ ଏ ଛାର ଜୀବନରେ। ଏଇଟା ହେଉଛି ମାଣିକ ଗଉଡ଼ୁଣୀ ଉପରେ ମୋର ଭାବନା। ଠାକୁର ଦହିପାନ କଲେ ମାଣିକ ଗଉଡ଼ୁଣୀ ହାତରୁ, କିଛି ନା କିଛି ରହସ୍ୟ ଥିବ, କିଛି ନା କିଛି ଅତୃପ୍ତ ଇଚ୍ଛା ମାଣିକ ଗଉଡ଼ୁଣୀର ଥିବ, ଯାହାକୁ ପୂର୍ଣ୍ଣ କଲେ ଏ ଜୀବନରେ ଠାକୁର ତାର ଇଚ୍ଛା ପୂର୍ଣ୍ଣ କଲେ। ଏଣୁ ଧନ୍ୟ ଧନ୍ୟ ସେ ମାଣିକ ଗଉଡ଼ୁଣୀ। ଏଇଠି ମୋର ଆଜିର ଏ ନବମ ଅଧ୍ୟାୟ ଶେଷ ହେଲା। କେମିତି ଲାଗିଲା ଆପଣଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଶେଷରେ ଆପଣମାନଙ୍କୁ ଆଉ ଥରେ ନମସ୍କାର କରି ମୁଁ ମୋର ଏ ଅଧ୍ୟାୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।